ପୁଣି ଅଧ୍ୟାପକ ଆଦିବାସୀ ଛାତ୍ରୀଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ। ରାୟଗଡ଼ା ସହରର ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନର ଛାତ୍ରୀଙ୍କୁ ଜନୈକ ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଫାଟକ ସମ୍ମୁଖରେ ହଙ୍ଗାମା କରିବସିଲେ ଶତାଧିକ ଛାତ୍ରଛାତ୍ରୀ। ଉକ୍ତ ଅଧ୍ୟାପକଙ୍କ ପୂର୍ବରୁ ଏଭଳି କିଛି କଳା କାରନାମା ଥିବା ମଧ୍ୟ କହୁଛନ୍ତି କିଛି ଛାତ୍ରୀ ଅଭିଯୋଗ କରିଛନ୍ତି। ଅଧ୍ୟାପକ ପରୀକ୍ଷା ଦାୟିତ୍ୱ ତୁଲାଇଥିବା ଯୋଗୁଁ ଛାତ୍ରୀମାନେ ଡରିକି କେହି କହୁନଥିଲେ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନରେ ଗତ 2 ଦିନ ତଳେ ଉକ୍ତ ଅନୁଷ୍ଠାନର ଗଣିତ ପ୍ରାଧ୍ୟାପକ ପ୍ରଦୀପ କୁମାର ତ୍ରିପାଠୀ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ପ୍ରଥମ ବର୍ଷର ଜନୈକ ଛାତ୍ରୀକୁ ଅସଦାଚରଣ କରିବା ନେଇ ଅଭିଯୋଗ ଆଣିଥିଲେ। କିନ୍ତୁ ଅନୁଷ୍ଠାନ ପକ୍ଷରୁ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ନେଇ ଅଭିଯୋଗ ଆଣି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦେବା ନେଇ ଫାଟକ ଆଗରେ ଧାରଣାରେ ବସିଥିଲେ। ଏହା ପୂର୍ବରୁ ମଧ୍ୟ ଉକ୍ତ ପ୍ରାଧ୍ୟାପକ ଏଭଳି ଅନେକ ଅନୈତିକ ଘଟଣାରେ ସମ୍ପୃକ୍ତ ଥିଲେ ମଧ୍ୟ ସେ ଅନୁଷ୍ଠାନର ପରୀକ୍ଷା ଦାୟିତ୍ୱ ତୁଲାଉଥିବା ଯୋଗୁଁ ଭୟରେ କେହି ମୁହଁ ଖୋଲୁନଥିବା ଜନୈକ ଛାତ୍ରୀ କହିଛନ୍ତି। ଉକ୍ତ ପ୍ରାଧ୍ୟାପକଙ୍କୁ ବଦଳି କରିବା ସହ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ନେଇ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ରାୟଗଡ଼ା ସହରର ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନରେ ପଢ଼ୁଥିବା ଜଣେ ଆଦିବାସୀ ଛାତ୍ରୀଙ୍କୁ ଜଣେ ଶିକ୍ଷକଙ୍କ ଦ୍ୱାରା ଅନୁଚିତ ଆଚରଣ କରାଯାଇଥିବା ଗୁରୁତର ଅଭିଯୋଗ ଆସିଛି। ଏହି ଅମାନବିକ ଓ ଲଜ୍ଜାଜନକ ଘଟଣା ପରେ ରାୟଗଡ଼ା ଆଦିବାସୀ ସଂଘର ଦୃଢ଼ ଭାବରେ ନିନ୍ଦା କରି ଦୋଷୀ ଶିକ୍ଷକଙ୍କୁ ତତ୍କାଳ ଗିରଫ କରିବା ପାଇଁ ଦାବି ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନମସ୍କାର, ମୋ ନାଁ କାକୁତି ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ୟୁଜିଏମ୍ଆଇଟିର ଥାର୍ଡ ଇୟରରେ ପଢୁଛି, ଇଲେକ୍ଟ୍ରିକାଲ ବ୍ରାଞ୍ଚ। ଆଉ ଏଇଟା ହେଇଛି ଆକ୍ଚୁଆଲି ଆମର ଫାର୍ଷ୍ଟ ଇୟର ଝିଅ ସାଙ୍ଗରେ। ସେ ସିଭିଲରେ ପଢୁଛି। କଣ ମୁଁ ଯେତିକି ଜାଣିଛି, ମୋ ହିସାବରେ ତାକୁ ଆମର ସିକଲ ସେଲର ବ୍ଲଡ ଟେଷ୍ଟ ଚାଲୁଥିଲା କଲେଜରେ, ତ ଷ୍ଟେଜ ଉପରେ ଚାଲୁଥିଲା। ସେଠୁ ସେ କରିକି ବୋଧେ ଲେଟ୍ ହେଲା କି କଣ, ମତେ ଯେତିକି ଜାଣିଛି, ସେ ମତେ ଯେତିକି କହିଲା ସେଇ ହିସାବରେ ସେ ଆସୁଥିଲା, ଟିକେ ଲେଟ୍ ହେଇଗଲା କଣ। ତାପରେ ତାକୁ ପୁଣି ସାର୍ ଡାକିଲେ, ପ୍ରଦୀପ କୁମାର ତ୍ରିପାଠୀ ସାର୍, ଆମ କଲେଜର ଏକ୍ଜାମିନେସନ ହେଡ୍। ସିଏ ଡାକିଲେ, ଡାକିକି ବୋଧେ ତାକୁ କହିଛନ୍ତି ନା କଣ କି ଏତେ ଲେଟ୍ କଣ ହେଲା, କୁଆଡେ ଯାଉଛୁ? ତାପରେ ଇଏ କହିଲା ନାଇଁ ସାର୍, ଟିକେ ଲେଟ୍ ହେଇଗଲା ବୋଲି। ଆଉ ତାପରେ ତାକୁ ବ୍ୟାଡ୍ ଟଚ୍ କରୁଛନ୍ତି ସେଇ ଜାଗାରେ। ତ ସିଏ ସେଠି କିଛି କହିଲାନି, ସାଇଲେଣ୍ଟ ରହିଗଲା। ଆଉ ହଷ୍ଟେଲ ଗଲା ପରେ କଣ ନା କି ତା ସାଙ୍ଗ ଯିଏ ଥିଲା, ସେ ଯିଏ ଦେଖିଲା, ସିଏ ସେଠି ୱାର୍ଡେନକୁ କହିଲା, ୱାର୍ଡେନକୁ ନାଇଁ, ସିନିୟର ମାନଙ୍କୁ, ଝିଅ ମାନଙ୍କୁ କହିଲା କି ଦିଦି, ଏମିତି ତାକୁ କଲେ, ସେ କିଛି କହୁନି, ଚୁପଚାପ ରହିଗଲା। ତାପରେ ଯାଇକି କଣ ନା କି ସେ ସିନିୟର ମାନେ ଯାଇକି କହିଲେ ୱାର୍ଡେନ ମ୍ୟାମକୁ। ୱାର୍ଡେନ ମ୍ୟାମକୁ କହିଲା ପରେ ୱାର୍ଡେନ ମ୍ୟାମ କଣ କଲେ, ଆମର ଅଛନ୍ତି ଯିଏ ସୁପରିଟେଣ୍ଡେଣ୍ଟ ମ୍ୟାଡମ, ସୁଶୀଳା ମ୍ୟାଡମ, ତାଙ୍କୁ କଲ୍ କରିକି କହିଲେ କି ମ୍ୟାଡମ, ଏମିତି ସେମିତି ହେଇଛି, ତ କଣ କରାଯିବ? ତ ସେ ମ୍ୟାଡମ କଣ କଲେ ନା କହିଲେ, ହଉ, ତୁ ଚିନ୍ତା କରନି, ଆଉ ତୁ ଏମିତି ପାଟିରେ କହିଲେ କଣ ହବ, ତୁ କିଛି ଗୋଟେ ରିଟର୍ନ ଲେଖିକି ଦେ। ଆଉ ତ ସେ ଲେଖିଛି। ତା ପରଦିନ ସୁଶୀଳା ମ୍ୟାମ ସହିତ ସେ କଲେଜକୁ ଆସିଲା, ଆସିକି ଦେଲା ପ୍ରିନ୍ସିପାଲ ସାର୍କୁ। ତ ତାଙ୍କର ଫାର୍ଷ୍ଟ ଇୟର HOD ଯିଏ ଅଛନ୍ତି, ସେ ମ୍ୟାଡମ ତାକୁ ସେଠି ଡାକିଲେ ଆଉ ୱାର୍ଡେନକୁ ବି ଡାକିଲେ। କହିଲେ, ତୁ ଏଇଟା ମତେ ନ କହିକି କାହିଁକି ଆଉ କାହାକୁ କହିଲୁ? ତ ତାପରେ ତାକୁ କହିଲେ, ଏ କଥା ଏତେ ବଡ ନାହିଁ, ଇସ୍ୟୁ ବଡ କରନି, ଏ ଆପ୍ଲିକେସନ ଚିରିଦେ। ସେଠି କହିଲେ ଚିରିଦେ ବୋଲି। ତ ସେ ବି ଡରିକି ଚିରିଦେଲା, କିଛି କହିଲାନି। ଚିରି ଦେଇକି ଡଷ୍ଟବିନରେ କଣ ଫିଙ୍ଗିଦେଲା। ତାପରେ ଯାଇକି ଆମେ ଭାବୁଛୁ କମ୍ପ୍ଲେନ ହେଇଛି। ତାପରେ ଗୋଟେ ଇଣ୍ଟରନାଲ କମିଟି ବସିଥିଲା। ଆମର ଦିଦି ଅଛନ୍ତି ଆମ କମିଟିର, କଣ ଯେ ମେମ୍ବର ଅଛନ୍ତି, ଆମ କ୍ଲାସରେ ପଢୁଛନ୍ତି। ଆକ୍ଚୁଆଲି ଆମେ ଚାହୁଁଛୁ ନା କଣ କି ଦେଖନ୍ତୁ, ଏବେ ଯଦି ଗୋଟେ ଷ୍ଟୁଡେଣ୍ଟ ଏଇଟା କରିଥାନ୍ତା, ଗୋଟେ ପୁଅ ପିଲା କି ଗୋଟେ ଝିଅ ପିଲା, ତା ସାଙ୍ଗେ ତ ଗୋଟେ ହାର୍ଡ ଆକ୍ସନ ନିଆଯାଇଥାନ୍ତା ନା। ଆମେ କହିବା ଆକୁ ଚାପି ଦଉଛନ୍ତି, ଆକୁ ଖାଲି ଜବରଦସ୍ତି କହୁଛନ୍ତି ସାଇନ୍ ମାରେ ବୋଲି। ତ ଆମେ ଚାହୁଁଛୁ କି କିଛି ସେମିତି ହାର୍ଡ ଆକ୍ସନ ନିଆଯାଉ, ଯେମିତି ଗୋଟେ ଷ୍ଟୁଡେଣ୍ଟ ଉପରେ ଯଦି ହେଇଥାନ୍ତା, ସେମିତି ହାର୍ଡ ଆକ୍ସନ ନିଆଯାଉ। ଆଉ ଏଇଟାକୁ କହୁଛ, କାଲି ବି କଣ ଆମେ ଶୁଣିଛୁ ଗୋଟେ ଆପ୍ଲିକେସନ କାଢିଛନ୍ତି, ସେଠି ସବୁ ଟିଚର ମାନେ ଲେଖୁଛନ୍ତି ଏମିତି କିଛି ଇନସିଡେଣ୍ଟ ହେଇନି, ସେ ଝିଅ ମିଛ କହୁଛି, ତା କ୍ୟାରେକ୍ଟର ଖରାପ ହେଇଯିବ ନା। ତ ଆଉ ଗୋଟେ ଦିଟା ପିଲା ଅଛି ବୋଲି ଆଉ କେତେ ଜଣଙ୍କ ସହିତ ହେଇଛି, କିନ୍ତୁ ତାଙ୍କେ ଚୁପଚାପ ରହିଯାଇଛନ୍ତି। ଆମେ ଯଦି ସିନିୟର ହିସାବରେ ଜାଣିଛୁ, ଜୁନିୟର ଝିଅମାନଙ୍କ ସହିତ ହେଇଛି, ତ ତାଙ୍କ
ମୁଁ ଆଇସି ମେମ୍ବର ଚେୟାରମ୍ୟାନ ଅଛି। ଗୋଟେ ଝିଅଟା ଯିଏ ଅବଜେକ୍ସନ କରୁଛି, ସେ ତାର ସଲ୍ୟୁସନ ସବୁ ହେଇସାରିଛି। କାଲି ତାର 29 ତାରିଖ ମିଟିଂ ବସିଥିଲା। ମିଟିଂ ବସିକି ଆଇସି ମେମ୍ବର ସମସ୍ତଙ୍କୁ ନେଇକିନା ମିଟିଂ କରିଥିଲି। ମିଟିଂ କଲା ପରେ ତାର ପ୍ରୋବ୍ଲେମ ସଲ୍ଭ ହେଲା। ସଲ୍ଭ ହେଇକିନା ସେ ରିଟର୍ନ ଆକାରରେ ବି ଲେଖିକି ଦେଇଛି ଯେ ମୁଁ ଏଥିରେ ରାଜି ଅଛି ବୋଲିକିନା। ଉଭୟ ପାର୍ଶ୍ୱ ମାନେ କମ୍ପ୍ଲେନକୁ ବି ଡକା ହେଲା, ଯିଏ ଦେଇଥିଲା ବି, ଏଗେନଷ୍ଟ କମ୍ପ୍ଲେନ ଦେଇଥିଲା ବି, ତାକୁ ବି ଡକା ହେଇକିନା ସବୁ କାମ ସବୁ ତାର ଆପ୍ଲିକେସନ ରଖା ହେଲା, ତାଙ୍କର ଓପିନିଅନ ରଖା ହେଲା। ରଖା ହେଇକିନା IT member decide କଲେ ଯେ ସେ ସବୁ ସଲ୍ଭ ହେଲା। ସିଏ ନିଜେ ବି ଲେଖିକି ଦେଇଛି ଯେ ମୁଁ ଏଥିରେ
ଆଉ ଗୋଟେ ଅଭିଯୋଗ ଆସୁଛି, ସେଟା ପରିବାରକୁ ଆପଣମାନେ ଡକେଇ ନାହାନ୍ତି କି ପରିବାର ପାଖରେ କିଛି?
ଶୁଣନ୍ତୁ, କଲେଜରେ ବହୁତ ସାରା କେସ୍ ହଉଛି, ତ ଏଇଟା ମାନେ ଆମେ ଆଇସି ମେମ୍ବରଙ୍କୁ ଆଗେ ଜଣେଇବ ନା ନାଇଁ?
ସଲ୍ଭ କଣ ହେଲା ମ୍ୟାଡ଼ାମ?
ଆଜ୍ଞା।
ସଲ୍ଭ କଣ ହେଲା ମ୍ୟାଡ଼ାମ?
ସେ ଉଭୟ ପର୍ସନକୁ ଡକେଇକିନା ଆମେ, ସିଏ ମାନିଲେ ଯେ କ୍ରାଉଡରେ ହେଇଯାଇଥିଲା ଏଇଟା ବୋଲିକିନା ମାନିଲେ। କ୍ରାଉଡରେ ସେ ଜଣେ ପୁଅ ପିଲାଙ୍କୁ ବି ମାରିଥିଲେ, ଜଣେ ଝିଅ ପିଲାଙ୍କୁ ବି ମାନେ ଏମିତି ହାତ ବାଜି ଯାଇଛି କ୍ରାଉଡରେ। ସେଦିନ ସିକଲିଂ ଟେଷ୍ଟ ଥିଲା ତ ହାତରେ ବାଜି ଯାଇଥିବ ବୋଧେ, ତ ସିଏ ବି ଜାଣିନାହାନ୍ତି ବୋଲିକିନା କହିଲେ। ତ କହିଲେ ମୁଁ ଏଇ ଝିଅଟାକୁ ଚିହ୍ନିନି କି ମୁଁ ଭଲସେ ଜାଣିନି ବି। ତାଙ୍କ କ୍ଲାସ ଆଗରୁ ନଉଥିଲେ, ପ୍ରି କୋର୍ସରେ ନଉଥିଲେ, ଏବେ ନଉନାହାନ୍ତି ସାର୍।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣମାନେ ଫୋର୍ସଲି ସେ ପିଲାକୁ ଏଥିରୁ ବିରତି ରହିବା ପାଇଁ ଆପଣ
ନାଇଁ, ଫୋର୍ସଲି ଜମା ନାହିଁ। ସେ ନିଜେ ଲେଖିକି ଦେଇଛି ଯେ ମୁଁ ଏଥିରେ, ଶୁଣନ୍ତୁ, ଟିକେ ଟିକେ, ଏଥିରେ ସିଏ ସନ୍ତୁଷ୍ଟ ଅଛି ବୋଲିକିନା ଲେଖିକି ଦେଇଛି ବି, ତାର ଅଭିଯୋଗ କିଛି ନାହିଁ। ଯଦି ସିଏ ଆଉଥରେ ତାର ମୁଡ ଚେଞ୍ଜ କରୁଛି ତ ଆମେ ତ କିଛି କରିପାରିବୁନି ନା। ଯଦି ମୁଡ ଚେଞ୍ଜ ଆଉଥରେ ରିଇନଭେଷ୍ଟିଗେସନ କରାହବ, ପୋଲିସକୁ ଡକାହବ, ପୋଲିସକୁ ଇନଫର୍ମ କରାହବ, ସବୁ କରାହବ। ଆମେ ତ କିଛି ମନା କରିନୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ସେଇ ଛାତ୍ରୀ, ସେଇ କମିଟିରେ ଅନ୍ୟ ଛାତ୍ରୀମାନେ ମଧ୍ୟ ସଦସ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଡକାଯାଏନି। ମିଟିଂ ସରିଲା ପରେ ତାର ସିଗ୍ନେଚର କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ଅନେକ ଛାତ୍ରୀ ଅଭିଯୋଗ ଆଣିଛି।
ନାଇଁ, ମିଟିଂରେ ସେତେବେଳେ ପଛରେ ଆସିଲେ, ସେମାନେ କ୍ଲାସ କରୁଥିଲେ, ତ ସେତେବେଳେ ଡକା ହେଇନଥିଲା।
କଣ ପାଇଁ ଡାକିନଥିଲେ ମ୍ୟାଡ଼ାମ?
କ୍ଲାସ ଆମର ମ୍ୟାଡମ ସନ୍ତୋଷିନୀ ମ୍ୟାଡମ ବି ଆସିଥିଲେ, ସମସ୍ତେ ତ ଯାଇଥିଲେ। ତ ଏଇଟା ଯେହେତୁ ଝିଅଟା ଇଏ ହଉଛି, ମାନେ କ୍ଲାସରେ କ୍ରାଉଡ ହେଇକିନା ମାନେ ସ୍ପ୍ରେଡ ନ ହଉ ବୋଲିକିନା, ଝିଅ ପିଲାଙ୍କର ମାନେ କ୍ଲାସରେ ହେଲେ ତାର ଇଜ୍ଜତଟା ଯିବ କି ନାହିଁ? ତ ତାର ଇଜ୍ଜତ ନ ଯାଉ, ଆମେ ସେଇଟାକୁ ମାନେ ରଖିକିନା ଆମେ ଇଏ କରୁ।
ଆପଣ ନାଁଟା କଣ କହିଲେ?
ପ୍ରତିଭା ପାତ୍ର।
କଣ ଅଛନ୍ତି?
Senior lecturer.
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।